ବିଜେପି ଛାଡ଼ିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର 50ରୁ ଅଧିକ କର୍ମୀ। ବୈଜୟନ୍ତ ପଣ୍ଡା ଏବଂ ବିଜୟ ମହାପାତ୍ର ବିଜେପିକୁ ହାଇଜାକ୍ କରିଥିବା ଅଭିଯୋଗ ଆଣି ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ମୀ। ତେବେ ଏହାକୁ ଘୋର ବିରୋଧ କରିବା ସହିତ ସାମ୍ବାଦିକ ସମ୍ମିଳନୀ କରି ଦଳ ଛାଡ଼ିଥିବା କହିଛନ୍ତି। ବିଜେପି ଛାଡ଼ି ବିଜେଡିରେ ମିଶିଥିବା ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ାଙ୍କ ନେତୃତ୍ୱରେ ଏମାନେ ବିଜେଡିରେ ଯୋଗ ଦେବେ ବୋଲି କହିଛନ୍ତି।
ଯେଉଁମାନେ ଦଳକୁ ବିରୋଧ କରୁଥିଲେ, ଦଳ ବାବଦରେ ଅନେକ ଟୀକା ଟିପ୍ପଣୀ ଦେଉଥିଲେ, ସମାଲୋଚନା କରୁଥିଲେ, ଆଜି ଦଳର ମାଲିକ ସେମାନେ ପାଲଟି ଯାଇଛନ୍ତି। ନିଜେ ସ୍ୱୟଂ ବୈଜୟନ୍ତ ପଣ୍ଡା, ଯିଏକି କେନ୍ଦ୍ରାପଡ଼ାବାସୀଙ୍କୁ ଦୀର୍ଘ 10 ବର୍ଷ ଧରି ଠକି ଠକି ଆସିଥିଲେ, ଏବଂ ଏଭଳି ଆଉ ଜଣେ ବ୍ୟକ୍ତି ମଧ୍ୟ ତାଙ୍କ ସହିତ ସାମିଲ ହେଇଛନ୍ତି। ଏବଂ ଅନ୍ୟ ଭାଷାରେ କହିଲେ ମୁଁ ଯାହା ଦେଖିପାରୁଛି, ଏ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି, ଜଣେ ହେଉଛି ବିଶ୍ୱାସଘାତକ ବିଜୁବାବୁଙ୍କୁ କରିଥିବା ଲୋକ, ଆଉ ଜଣେ ବ୍ୟକ୍ତି ହେଉଛନ୍ତି ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସଘାତକ କରିଥିବା ବ୍ୟକ୍ତି।
ଦଳ ତରଫରୁ ଯେଉଁଭଳି ଭାବରେ ଅନ୍ୟାୟ କରାଯାଇ ଏଠି ପ୍ରାର୍ଥୀତ୍ୱ ଲଦି ଦିଆଗଲା, ତା ବିରୁଦ୍ଧରେ ଆଜି ସମସ୍ତ କର୍ମୀମାନେ ଏକଜୁଟ ହୋଇଛନ୍ତି। ତାଙ୍କର ନିଷ୍ପତ୍ତି ହେଲା ଯେ ଯିଏ ସଂଗଠନ ପାଇଁ ସାମାନ୍ୟ ସମୟ ଦେଇନାହିଁ, ଯେ ବିଗତ ଦିନରେ ଆଜ୍ଞା ଯେଉଁ ବିଜୟ ବାବୁଙ୍କର ପ୍ରାର୍ଥୀତ୍ୱ ଏଠି ପାଟକୁରାରେ ଲଦି ଦିଆଯାଇଛି, ତାଙ୍କ ପ୍ରାର୍ଥୀତ୍ୱକୁ ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କୌଣସି ପ୍ରକାର ମାନସିକ ସ୍ତରରେ ଗ୍ରହଣ କରିପାରୁନାହାନ୍ତି।